ବେଶୀ ପରିମାଣ ଟମାଟୋ ଦିଆହେଇଛି। ତେଲ ଏବେ ଗରମ ହେଇଗଲାଣି। ସେଥିରେ ଡାଲଚିନି, ଗୋଟା ଜିରା, ଜିରା ଫୁଟିଗଲା ପରେ କାଟିଥିବା ପିଆଜ। ଦେଖନ୍ତୁ, ପିଆଜ ଏବେ ନାଲି ହେଇଗଲାଣି। ସେଥିରେ ଆମେ କାଟିଥିବା ଅଦା, ରସୁଣ ଆଉ ପିଆଜକୁ ତାପରେ ମସଲା ଏବେ ନାଲି ହେଇ ଆସିଲାଣି। ଏବେ କାଟିଥିବା ଟମାଟର ଦେଇଦେବା। ଟମାଟୋ ଶୀଘ୍ର ପାଚିବା ପାଇଁ ଆମେ ସେଥିରେ ଲୁଣ ଦେବା, ଆବଶ୍ୟକ ଅନୁସାରେ ଲୁଣ। ଏଥର ଆମେ ସେଥିରେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲା ବୋଲେ କ'ଣ? କିଛି ହଳଦୀ ଗୁଣ୍ଡ ଚାମଚେ, ଲଙ୍କା ଗୁଣ୍ଡ ଅଧ ଚାମଚ, ସେଥିରେ ଟିକେ ମିଟ୍ ମସଲା ଦେଇ ଗୋଳାଇ ଦେବା। ଯେହେତୁ ଆମେ ମାଛ ଆଇଟମ୍ କରୁଛନ୍ତି, ସେଥିରେ ଟିକେ ଫିସ୍ ମସଲା ଦେବା। ଫିସ୍ ମସଲା ଦେଇ ସେଥିରେ ଟିକେ ଗୋଳେଇ ଦେବା। ଟିକେ ପାଣି ଦେଇ ଘୋଡ଼େଇ ଦେବା, ମସଲାକୁ କଷିଦେବା। ଟମାଟୋ ପାଣି ଛାଡ଼ିବାର ଆରମ୍ଭ ହେଇଗଲାଣି। ମସଲା ଏବେ ହେଇନି, ତେଲ ଯେହେତୁ ବାହାରିନି, ଆଉ ଟିକେ ହେବା ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ମସଲା ହେଇଗଲାଣି। ଏଥିରେ ଆମେ କାଟିଥିବା ପରିବା ବୋଲେ ବାଇଗଣ, ଆଳୁ ଆଉ ମାଟି ଆଳୁକୁ ଦେଇଦେବା। କଷି ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ଦେଖନ୍ତୁ, ଆଳୁ ବାଇଗଣର କୋଉ ଯାକେ ଗଲା କଷା। ଦେଖନ୍ତୁ, ଆଳୁ ବାଇଗଣ ଏବେ କଷିଗଲାଣି। ଆମେ ଭିଜେଇ ରଖିଥିବା ମସୁର ଡାଲିକି ଏବେ ଦେବା। ଦେଇ ତାକୁ ଆମେ ଗୋଳାଇ ନେବା। ଦେଖ, ଏବେ କଷି ହେଇଗଲାଣି। ଏବେ ଆମେ ମାଛ ମୁଣ୍ଡ ସେଥିରେ ଦେଇଦେବା। ମୁଁ ଗୋଟେ ମାଛ ଫାଳ ରଖିଛି, ସେଇଟା ଦେଇଦେବା। ଦେଇ ଏବେ ଦେଖନ୍ତୁ, ମସଲା କୋଉ ଯାକେ ଗଲା, ତାପରେ ଆମେ ପାଣି ଦେବା। ଦେଖନ୍ତୁ, ଏବେ ସବୁ ମସଲା, ପରିବା, ମାଛ ସବୁ ଏବେ ଗୋଳେଇ ହେଇଗଲାଣି। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ଗରମ ପାଣି ଏଠି ରଖିଛି, ଗରମ ପାଣି। କିଛି ତେଜପତ୍ର ପକେଇଦେବା ବାସ୍ନା ଭଲ ଆସିବା ପାଇଁ। କିଛି ଦୁଇଟା କଞ୍ଚା।
ଠିକରେ ବି ହେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ ଡାଲମା କିମ୍ବା ମାଛ ଘାଣ୍ଟ। ସେଥିରେ କିଛି ଧନିଆ ପତ୍ର ପକେଇଦେବା। ଆପଣ ଚାହିଁଲେ ଗରମ ମସଲା ଦେଇପାରିବେ, କିନ୍ତୁ ଆମ ଘରେ ଗରମ ମସଲା କେହି ଭଲ ପାଆନ୍ତିନି, ସେଇଥିପାଇଁ ମୁଁ କିଛି ଦେଉନି। ଏବେ ଖାଇବା ଲାଗି ବାଢ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ମାଛ ଘାଣ୍ଟ।